ବ୍ରହ୍ମପୁର ଗୋସାଇଁନୂଆଗାଁ ସ୍ଥିତ ସାମନ୍ତରାୟ ଡିଫେନ୍ସ ଏକାଡେମି ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିବା 37 ଜଣ ଓ ରେଲୱେର ଗ୍ରୁପ୍-ଡି'ରେ ନିଯୁକ୍ତି ପାଇଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମି ତରଫରୁ ମାନପତ୍ର ଓ ଉପଢ଼ୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ ସାମନ୍ତରାୟ ନିଜ ବକ୍ତବ୍ୟରେ କହିଛନ୍ତି ଯେ,
ଏଇଟା ଆମର କଣ୍ଟିନ୍ୟୁଅସ୍ ସେଲିବ୍ରେସନ୍ ଚାଲିଛି। ଯେତେବେଳେ ବି କିଛି ସଫଳତା ହୁଏ, ଅନେକ ପିଲା ଆମର ପାଆନ୍ତି ଯେତେବେଳେ ରେଜଲ୍ଟ ବାହାରେ। ସୋ ରିସେଣ୍ଟଲି ଓଡ଼ିଶା ପୋଲିସ କନଷ୍ଟେବଳ result ଆସିଯାଇଛି। 37 ଜଣ ପିଲା ସେମାନେ ସିଲେକ୍ଟ ହେଇଛନ୍ତି। ସୋ ତାକୁ ସେଲିବ୍ରେଟ୍ କରାହେଉଛି। ଆମ ପାଇଁ ମୁଖ୍ୟ ହେଉଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ। ପ୍ୟାରେଣ୍ଟସ୍ ମାନଙ୍କୁ ଆଜି ଆମେ ଫେଲିସିଟେଟ୍ କରୁଛୁ। ତା ସହିତ ଇଣ୍ଡିଆନ୍ ରେଲୱେ ଗ୍ରୁପ୍ ଡିରେ 25 ଜଣ ପାଇଛନ୍ତି, ସେଇଟା ମଧ୍ୟ ଆମେ ଆଜି ସେଲିବ୍ରେଟ୍ କରୁଛୁ। 24 ତାରିଖରେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ। ଆଉ ଏବେ ଯେଉଁ ପିଲାମାନେ ପୋଲିସ ପାଇଛନ୍ତି, 17 ତାରିଖରେ ସେମାନେ ଜଏନ୍ କରିବାକୁ ଯାଉଛନ୍ତି। ସୋ ଅନେକ ପିଲା ଦେଖନ୍ତୁ, ଏଇଠି ସେଲିବ୍ରେସନ୍ ଫ୍ରିକ୍ୱେଣ୍ଟଲି ହୁଏ, କାହିଁକିନା ଥରେ ଏଠି ପିଲା ଜଏନ୍ କରେ, ସିଏ ପାଇଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ସପୋର୍ଟ ସେମାନଙ୍କୁ ଦିଆଯାଏ। କେବଳ ସେମାନେ ଆଡ଼ମିସନ୍ ଟାଇମ୍ରେ ହିଁ ଯାହା ଫିସ୍ ଦେଇଥାନ୍ତି, ତାପରେ ଆଉ କୌଣସି ପ୍ରକାର ଫିସ୍, ଏକ୍ସଟ୍ରା ଫିସ୍ ନିଆ ହୁଏ ନାହିଁ। ସେମାନେ କଣ୍ଟିନ୍ୟୁଅସ୍ ଲାଇବ୍ରେରୀର ସପୋର୍ଟ ପାଆନ୍ତି, କଣ୍ଟିନ୍ୟୁଅସ୍ ସେମାନେ କ୍ଲାସରୁମ୍ ସପୋର୍ଟ ପାଆନ୍ତି, ସେମାନଙ୍କର ଫ୍ରିକ୍ୱେଣ୍ଟଲି ଟେଷ୍ଟ ହୁଏ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଟେଷ୍ଟ ହୁଏ। ସୋ ଅନେକ ପିଲାଙ୍କୁ ଯେଉଁମାନେ କି କରୋନାରେ କିଛି ରିକ୍ରୁଟମେଣ୍ଟ ବାହାରି ନଥିଲା, ସେମାନେ ଟିକେ ଡିପ୍ରେସନ୍ ଆଡ଼କୁ ମଧ୍ୟ ଯାଇଥିଲେ, କିନ୍ତୁ କଣ୍ଟିନ୍ୟୁଅସ୍ ସେମାନଙ୍କୁ ସପୋର୍ଟ ଦେଇକରି, କଣ୍ଟିନ୍ୟୁ ଗୋଟେ ଭଲ ଏନଭାୟରମେଣ୍ଟ ସେମାନଙ୍କୁ ଦେଇକରି, ଗୋଟେ ଲାଇବ୍ରେରୀର ଭଲ ଏନଭାୟରମେଣ୍ଟ ଆଉ କଣ୍ଟିନ୍ୟୁଅସ୍ କ୍ଲାସେସ୍ର ଭଲ ଏନଭାୟରମେଣ୍ଟ ଦେବାରୁ ଆଜି ଏ ରେଜଲ୍ଟ ଆସିଛି। ଆଉ ଅନେକ ପିଲା ସେମାନେ ଜଏନ୍ କରୁଛନ୍ତି। ଦେଖନ୍ତୁ, ଅତୀତକୁ ଯିବା ବୋଲି କହିଲେ ଆମର ତ 3000ରୁ ଉର୍ଦ୍ଧ୍ୱ ପିଲା ଆର୍ମି, ନେଭି, ଏୟାରଫୋର୍ସରେ ବର୍ତ୍ତମାନ କାର୍ଯ୍ୟରତ। କେବଳ ଆର୍ମି, ନେଭି, ଏୟାରଫୋର୍ସ ନୁହଁ, ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଉ ବର୍ତ୍ତମାନ ଏବେ ଯାହା ନୂଆ ଦେଖୁଛନ୍ତି ରେଲୱେ। ରେଲୱେର ବହୁତ ଦିନ ହେଲା ରିକ୍ରୁଟମେଣ୍ଟ ବନ୍ଦ ଥିଲା। ବର୍ତ୍ତମାନ ରେଲୱେ ଗ୍ରୁପ୍ ଡିରେ ଅନେକ ପିଲା ପାଇଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଆଉ ଯେଉଁ ପିଲାମାନେ ପାଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନେ କେପାବୁଲ୍ ଏନଫ୍ ଟୁ ଇମ୍ପ୍ରୁଭ୍। ସେମାନେ ଆଗକୁ ଆହୁରି ବହୁତ ଇମ୍ପ୍ରୁଭ୍ କରିବେ।
ମୋର ପ୍ରଥମ ଏମ୍ ଥିଲା, ଯେତେବେଳେ ମୁଁ ମାନେ କମ୍ପିଟେଟିଭ୍ ଷ୍ଟାର୍ଟ କଲି ପଢ଼ିବା ପାଇଁ 2018ରେ, 2018, ମୁଁ ସେତେବେଳେ ମାନେ ଟାର୍ଗେଟ୍ ରଖିଥିଲି କେବଳ ଯଦି ଚାକିରି କରେ, ରେଲୱେରେ ଚାକିରି କରେ। ସେପଟୁ ମୁଁ ଫୋକସ୍ କରିକି ଷ୍ଟାର୍ଟ କଲି ରେଲୱେ ପାଠ ପଢ଼ାପଢ଼ି। ସବୁବେଳେ ମୁଁ ଯେବେ ବି ମୁଁ ଲାଇବ୍ରେରୀ ଯାଏ, ସବୁବେଳେ ପଜିଟିଭ୍ ହେଇକି ଯାଏ। କିନ୍ତୁ ମୁଁ ଆଜି ଆସିଛି, ଆଜି ମନେକର କ'ଣ କରିଛି ମୁଁ ଘର ଯେତେବେଳେ ମାନେ ସବୁବେଳେ ଘର କଥା ଚିନ୍ତା କରେ, ଫ୍ୟାମିଲିର ପରିସ୍ଥିତି ଏମିତି। ମୁଁ ଆଗକୁ ଯେତେବେଳେ ଆସିଛି, ଆଜି ଦିନଟା ଆଗରେ ମୁଁ କ'ଣ କରିଛି, ମାନେ କେତେ ଖାଇଛି, କ'ଣ କରିଛି, ତାପରେ ମୁଁ ସବୁବେଳେ ଫୋକସ୍ କରେ ମୁଁ ସେତିକି ପାଠ ପଢ଼ିଛି ନା ନାହିଁ, ଦିନ ସାରା ମୁଁ ସେତିକି ପାଠ ପଢ଼ିଛି ନା ନାହିଁ। ମୁଁ ସବୁବେଳେ ଯେତେବେଳେ ଯାଏ, ମୋ ଆଗରେ ଗୋଟେ ସବୁବେଳେ ଓଭରବ୍ରିଜ୍ ପଡ଼େ। ମୋ ଲାଇବ୍ରେରୀ ଯିବା ବାଟରେ ମୋର ସବୁବେଳେ ଗୋଟେ ଓଭରବ୍ରିଜ୍ ପଡ଼େ। ଯେତେବେଳେ ସେ ଓଭରବ୍ରିଜ୍ ଉପରକୁ ଉଠେ, ସବୁବେଳେ ମୋତେ ବହୁତ ପରିଶ୍ରମ ହୁଏ, ବହୁତ ମାନେ ଏତେ ଖରା ହୋଇଥାଏ, ମୁଁ ସେ ପରିଶ୍ରମ ହୁଏ। ମୁଁ ସେ ଓଭରବ୍ରିଜ୍ ପରିଶ୍ରମ କଲାବେଳେ ମୁଁ ସତରେ ସେଇ ସମୟରେ ନିଜକୁ ଫିଲିଙ୍ଗସ୍ କରେ କି ଏଇଟା ହେଉଛି ପ୍ରକୃତ ଜୀବନ, ରିଅଲ୍ ଲାଇଫ୍। ଜୀବନରେ ସକ୍ସେସ୍ ହେବାକୁ ଗଲେ ଏମିତିଆ ପରିସ୍ଥିତି ଆମକୁ, ଏମିତିଆ ହାଇଟ୍, ମାନେ ଏମିତିଆ ଆଗକୁ ଯିବାକୁ ପଡ଼ିବାକୁ ଗଲେ ଏମିତିଆ ବାଧାବିଘ୍ନ ଆଗିବ ରାସ୍ତାରେ ଆସିବ। ଯେତେବେଳେ ଆମେ ଶୀର୍ଷରେ ପହଞ୍ଚି ଯାଉଛେ, ନିଶ୍ଚିତ ଆମ ରାସ୍ତା ପୁରା ସଫଳ ହେଉଛି। ଆଜି ଯେହେତୁ ମୁଁ ସେଇ ପରିଶ୍ରମ କରିକି ଆଜି ରେଲୱେରେ ସିଲେକ୍ଟ ହେଇଛି।
ମୁଁ ସାର୍ ବହୁତ ଖୁସି ଅଛି। ମୁଁ 2017ରେ ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି। ଆଉ ମୁଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଲି। ପଢ଼ାପଢ଼ି ମାନେ ମୁଁ ମର୍ଣ୍ଣିଂରୁ 8ଟାରେ ଆସୁଥିଲି, ପୁଣି ରାତିରେ 8ଟାରେ ଯାଉଥିଲି। ମୋ ଫ୍ୟାମିଲି ବହୁତ ସପୋର୍ଟ କରୁଥିଲେ, ବାବା ମମି, କି ପାଠ ପଢ଼ିବା ପାଇଁ। ତ ଧନ୍ୟବାଦ ଦେଉଛି ମୋ ସାମନ୍ତରାୟ ଏକାଡେମୀ ଟିମ୍କୁ ଆଉ ଦେବେଶ ସାର୍ଙ୍କୁ ବି। ଦେବେଶ ସାର୍ ବି ବହୁତ ସପୋର୍ଟ କରିଛନ୍ତି। ପଢ଼ାପଢ଼ି ଦିନ ରାତି ମାନେ କ୍ଲାସ୍ କରୁଥିଲେ ଆଉ ଲାଇବ୍ରେରୀ କଣ୍ଟିନ୍ୟୁ। ଲାଇବ୍ରେରୀ ଯୋଗୁଁ ମୁଁ ଆଜି ସଫଳତା ପାଇଛି।
ସାର୍, ମୁଁ ଏଇଟା ଓଡ଼ିଶା ପୋଲିସ କନେଷ୍ଟବଳ, ଯେଉଁଟାକି ଜାନୁଆରୀରେ ଫର୍ମ ଫିଲ୍ଅପ୍ ବାହାରିଥିଲା, ସେଇଟାରେ ମୁଁ ଫେବୃଆରୀ 26ରେ ତାର ରିଟନ୍ ଟେଷ୍ଟ ଥିଲା, ରିଟନ୍ ଟେଷ୍ଟ ବି କ୍ଲିୟର କରିଛି। ଆଉ ତାପରେ ମାର୍ଚ୍ଚ 25ରେ ତାର ଫିଜିକାଲ୍ ଥିଲା, ଫିଜିକାଲ୍ ବି କ୍ଲିୟର କରିଛି ଏବଂ 5 ତାରିଖରେ ତାର ରେଜଲ୍ଟ ଫାଇନାଲ୍ ମେରିଟ୍ ପଳେଇ ଆସିଲା। 10 ତାରିଖରେ ତାର ଜଏନିଂ ପାଇଁ ଛାଡ଼ିଛନ୍ତି ନୋଟିଫିକେସନ୍। ଆଉ ଏଇ ଏକାଡେମୀରେ ମୁଁ ପ୍ରାୟ 3 ବର୍ଷ ହେଲା, 2019 ନଭେମ୍ବର ମାସରୁ ଜଏନ୍ ହେଇଥିଲି ଏବଂ କଣ୍ଟିନ୍ୟୁସ୍ ଏଫର୍ଟ ବହୁତ ଆର୍ମି ରେଲୱେ କଟିଥିଲି, ଏସ୍ଆଇ ସିଜିଟିରେ ମଧ୍ୟ ରିଟର୍ଣ୍ଣରେ କଟିଥିଲି। ତାପରେ ଧୀରେ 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 କଣ୍ଟିନ୍ୟୁସ୍ ଏଫର୍ଟ ଦେଇକରି ଆଜିର ଏଇ ଓଡ଼ିଶା ପୋଲିସ କନେଷ୍ଟବଳ ମୁଁ କ୍ରାକ୍ କରିପାରିଛି। କଣ୍ଟିନ୍ୟୁସ୍ ଏଫର୍ଟ।
ତ ପ୍ରତିଦିନ ତ କର୍ମ କରିବାକୁ ପଡ଼ୁଥିଲା ଏବଂ ଆଜି କର୍ମର ଯାହା କିଛି ଫଳ ମିଳିଛି, ତାକୁ ଧରି ଆମେ ବହୁତ ଖୁସି ଲାଗୁଛି ସାର୍। ପ୍ରଥମେ ତ ବାପା ମା ଏବଂ ତାପରେ ଗୁରୁ ଏବଂ ତାପରେ ମୋ କର୍ମ ଏବଂ ତାପରେ ଏଇ ସାମନ୍ତରାୟ ଏକାଡେମୀକି ସମସ୍ତ ପୁରା ଟିମ୍କୁ ଧନ୍ୟବାଦ ଦେବି ସାର୍।
ମୁଁ ବହୁତ ଖୁସି ଅଛି, ଯେହେତୁ କି ସେ ଏକାଡେମୀ ଥ୍ରୁରୁ ବହୁତ ଜାଗାରେ କଟି କଟି ଆସିଥିଲା। ଏବେ ଯେଉଁ ସେ ପାଇଛି ଓଡ଼ିଶା ପୋଲିସରେ, ମୁଁ ବୋଲି ନୁହେଁ, ମୋର ପୁରା ପରିବାର ବହୁତ ଖୁସି ଅଛି। ଆଉ ମୁଁ ଧନ୍ୟ ଦେଉଛି ଏଇ ଯେଉଁ ଏକାଡେମୀ, ସାମନ୍ତରାୟ ଏକାଡେମୀ, ଏ ସାର୍ଙ୍କୁ। ସିଏ ଏମିତି ବହୁତ ଆମର ଭଳି ଯେଉଁ ଗରିବ ଶିଶୁଙ୍କୁ ଯେଉଁ ସେ ନୂଆ ଜୀବନ ଦେଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ରହୁଛି।
କଠିନ ପରିଶ୍ରମ ଓ ଦୀର୍ଘ ଦିନର ସଂଘର୍ଷ ହିଁ ସେମାନଙ୍କୁ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ଛାତ୍ରଛାତ୍ରୀମାନେ ଯେଉଁଭଳି ଅକ୍ଲାନ୍ତ ଚେଷ୍ଟା କରିଛନ୍ତି, ତାର ସୁଫଳ ସେମାନେ ପାଇ ନିଜ ନାମ, ନିଜ ପିତାମାତା ଓ ଗୁରୁଙ୍କ ସହ ଏକାଡେମୀ ଗୌରବକୁ ବଢ଼ାଇ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ପୋଲିସ ଓ ରେଲୱେରେ ନିଯୁକ୍ତି ପାଇଥିବା ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ଭାବବିହ୍ୱଳ ହୋଇ ଏକାଡେମୀର ପ୍ରଶିକ୍ଷକ ଓ ନିର୍ଦ୍ଦେଶକଙ୍କୁ ସାଧୁବାଦ ଦେବା ସହ ନିଜ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ ନିସ୍ୱାର୍ଥପର ପ୍ରୟାସ ଯୋଗୁଁ ସେମାନେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ ସାମନ୍ତରାୟ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିବା ବେଳେ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ଲଲିତ ମୋହନ ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣ ହେବା ସହ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ବହନ କରିବାକୁ ଉତ୍ସାହିତ କରିଥିଲେ। ଏନେଇ ନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିବା ସହ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।